ଟ୍ରେନରେ ଯାତ୍ରା କରିବା ପଡ଼ିଲା ମହଙ୍ଗା। ସମାଲୋଚିତ ହେଲେ ବଲିଉଡ ଅଭିନେତା ତଥା ଜଣାଶୁଣା ସମାଜସେବୀ ସୋନୁ ସୁଦ। ତାଗିଦ କଲେ ଫ୍ୟାନ୍ସ। ସେ ନିକଟରେ ଏକ ଟ୍ରେନରେ ଯାତ୍ରା କରୁଥିବା ସମୟର ଏକ ଭିଡିଓ ପୋଷ୍ଟ କରିଛନ୍ତି ନିଜ ଟ୍ୱିଟର ଆକାଉଣ୍ଟରେ। ଭିଡିଓରେ ସୋନୁ ସୁଦ ଡୋର ନିକଟରେ ବସିଥିବାର ନଜର ଆସିଛନ୍ତି। ତେବେ ଏହି ଭିଡିଓ ପୋଷ୍ଟ ପରେ ଅନେକ ଲୋକ ତାଙ୍କୁ ସମାଲୋଚନା କରିଛନ୍ତି। ଟ୍ରେନ୍ ଡୋର ନିକଟରେ ଯାତ୍ରା କରିବା ବିପଜ୍ଜନକ। ଏହି ପ୍ରକାର ଭିଡିଓ ଫ୍ୟାନ୍ସମାନଙ୍କୁ ଭୁଲ ବାର୍ତ୍ତା ମଧ୍ୟ ଦେଇପାରେ। ଆପଣ ସମସ୍ତଙ୍କ ପାଇଁ ଆଦର୍ଶ। ଆପଣ ଯଦି ଏଭଳି କାମ କରିବେ, ଲୋକେ ଅନୁସରଣ କରିବେ କାହାକୁ, ଶିଖିବେ କ'ଣ? ଏଭଳି କଥା ଅନେକ ଫ୍ୟାନ୍ସ କମେଣ୍ଟ ଦେବା ସହ ଭିଡିଓ ସେୟାର କରିଛନ୍ତି। ତେବେ ଏହି ବାବଦରେ ନର୍ଥ ରେଲୱେ ମଧ୍ୟ ସମାଲୋଚନା କରିଛି। ସେ ଟ୍ୱିଟ୍ କରିଛି ଯେ ଏଭଳି ଷ୍ଟଣ୍ଟ କରିବା ଉଚିତ ନୁହଁ, ଦୟାକରି ଏପରି କରନ୍ତୁନି, ସୁଗମ ଓ ନିରାପଦ ଯାତ୍ରାର ମଜା ନିଅନ୍ତୁ। ତା ସହିତ ମୁମ୍ବାଇ ରେଲୱେ ପୋଲିସ କମିଶନର ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ବାସ୍ତବ ଜୀବନରେ ତାଙ୍କ ଏଭଳି ଷ୍ଟଣ୍ଟ ନ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହଁ, ଜିଆରପି ମୁମ୍ବାଇ ମଧ୍ୟ ଟ୍ୱିଟ୍ କରି କହିଛି ଯେ ଫୁଟବୋର୍ଡରେ ଯାତ୍ରା କରୁଥିବା ସୋନୁ ସୁଦ ଚଳଚ୍ଚିତ୍ରରେ ଉଚ୍ଚ ହୋଇପାରେ, କିନ୍ତୁ ବାସ୍ତବ ଜୀବନରେ ନୁହଁ। ଏଭଳି ଅନେକ ସମାଲୋଚନାର ସାମ୍ନା ହୋଇଛନ୍ତି ସୋନୁ ସୁଦ। ଏଭଳି କାମ ପାଇଁ ସେ ଏକ ପୋଷ୍ଟ ମାଧ୍ୟମରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଭୁଲ ହେଇଗଲା ବନ୍ଧୁମାନେ, ଅନୁଭବ କରିବାକୁ ଚାହୁଁଥିଲି ତାଙ୍କ ଅନୁଭୂତିକୁ, ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଆଜି ବି ଟ୍ରେନ୍ ଡୋର ପାଖରେ ଅତିବାହିତ ହେଉଛି। ଧନ୍ୟବାଦ ଏହି ସୂଚନା ଦେଇଥିବାରୁ। ତେବେ ଏଭଳି ଏକ ପୋଷ୍ଟ କରି କ୍ଷମା ମାଗିଛନ୍ତି ସୋନୁ ସୁଦ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।